ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓ ଗୋଟେ ପ୍ରମିଜ୍ ଭିଡ଼ିଓ କହିଲେ ଚଳିବ। ତ କିଛି ୟୁଟ୍ୟୁବର ଭାଇ ଭଉଣୀମାନେ ମଧ୍ୟ ମୋ ପାଖକୁ କଣ୍ଟାକ୍ଟ କରିଥିଲେ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁମାନଙ୍କର ଚ୍ୟାନେଲ୍ ଅଣ୍ଡର ରିଭ୍ୟୁରେ ରହିଛି ବା ଏଡ଼ିସନାଲ୍ ରିଭ୍ୟୁରେ ରହିଛି କି କାହାର ମନିଟାଇଜେସନ୍ ଡିସଆପ୍ରୁଭ୍ ହେଇଛି, ତ ସେମାନଙ୍କ ପାଇଁ ଗୋଟେ ମୁଁ ଭିଡ଼ିଓ ବନେଇବି, ଯାହାଦ୍ୱାରା କି ଏ ଭିଡ଼ିଓ ଦେଖିକିରି ଆପଣ ଜାଣିପାରିବେ କ'ଣ ଚେଞ୍ଜେସ୍ କଲେ ଚ୍ୟାନେଲରେ ଆପଣଙ୍କ ମନିଟାଇଜେସନ୍ 100% ଏନାବୁଲ୍ ହେବ। ତ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's start. ତ ଯେଉଁମାନଙ୍କର ଚ୍ୟାନେଲ୍ ଅଣ୍ଡର ରିଭ୍ୟୁରେ ରହିଛି ବା ଆଡ଼ିସନାଲ୍ ରିଭ୍ୟୁରେ ରହିଛି କି ମନିଟାଇଜେସନ୍ ଡିସଆପ୍ରୁଭ୍ ହେଇଛି, ସେମାନଙ୍କ ପାଇଁ ମୁଁ ସାତ ଆଠଟି ଟ୍ରିକ୍ସ ବତାଉଛି। ତ ତାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ 100% ମନିଟାଇଜେସନ୍ ଏନାବୁଲ୍ ହେଇଯିବ। ତ ମୁଁ ତାକୁ ଲେଖିକି ରଖିଛି। ତା ପାଇଁ ମୁଁ ସାତ ଆଠଟି ଟ୍ରିକ୍ସ ମୋର ଗୋଟେ ବି ପଏଣ୍ଟ ମିସ୍ କରିବା ପାଇଁ ଚାହୁଁନାହିଁ, ସେଥିପାଇଁ ମୁଁ ଲେଖିକି ରଖିଛି। ତ ପ୍ରଥମେ ଆପଣ ଡିଲିଟ୍ କରିଦିଅନ୍ତୁ କପିରାଇଟେଡ୍ କଣ୍ଟେଣ୍ଟ। ଯଦି ଆପଣଙ୍କ ଚ୍ୟାନେଲରେ କିଛି ବି କପିରାଇଟେଡ୍ କଣ୍ଟେଣ୍ଟ ଅଛି, ତ ତାକୁ ଡିଲିଟ୍ କରିଦିଅନ୍ତୁ, ମାନେ ଯାହାର କି ଆପଣ କପିରାଇଟ୍ ଅନର୍ ନିଜେ ନୁହନ୍ତି। ଆପଣ ଯଦି କିଛି ୟୁଟ୍ୟୁବର ଏମିତି ବି ଅଛନ୍ତି, ଯେଉଁମାନଙ୍କର ଚ୍ୟାନେଲରେ କେବଳ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ମଧ୍ୟ ବହୁତ ରହିଛି। ତ ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ଜାଣିଥିବେ, 30 ସେକେଣ୍ଡରୁ ଯଦି କମ୍ ୟୁଜ୍ କରୁଛନ୍ତି, ତାପରେ ତାହେଲେ ଆପଣଙ୍କୁ କପିରାଇଟ୍ ନୋଟିସ୍ ଆସିବ ନାହିଁ। ମାତ୍ର ଯେଉଁ ମାନୁଆଲ୍ ରିଭ୍ୟୁ ହେଉଛି ଚ୍ୟାନେଲ୍, ତ ସେଥିରେ ମଣିଷମାନେ ହିଁ ଦେଖୁଛନ୍ତି, ତ ଜାଣିପାରିବେ ସେମାନେ ଯେ ଏଇ ଚ୍ୟାନେଲର ଯେଉଁ ଭିଡ଼ିଓ ଅଛି, ତ ଏହାର କପିରାଇଟେଡ୍ ଅନର୍ ଆପଣ ନୁହନ୍ତି, ତ ଆଉ କେହି। ତ ସେଥିପାଇଁ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ଏନାବୁଲ୍ ହେଉନଥାଇପାରେ। ତ ତାକୁ ପ୍ରଥମେ ଡିଲିଟ୍ କରିଦିଅନ୍ତୁ। ଆଉ ଯଦି ଫୁଲ୍ ଫୁଲ୍ ଭିଡ଼ିଓ କିଛି ବି ୟୁଜ୍ କରିଛନ୍ତି, ତ ସେଟାକୁ ମଧ୍ୟ ଡିଲିଟ୍ କରିଦିଅନ୍ତୁ। ତାପରେ ସେକେଣ୍ଡ ଟିପ୍ସ ମୋର ରହିଲା କମ୍ୟୁନିଟି ଗାଇଡ଼ଲାଇନ୍ସ। ଆପଣ ଯଦି ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପରେ କିଛି ଭିଡ଼ିଓ ବନେଇଛନ୍ତି, ତ ଦୟାକରି ସେ ଭିଡ଼ିଓକୁ ପ୍ରଥମେ ଡିଲିଟ୍ କରିଦିଅନ୍ତୁ। କମ୍ୟୁନିଟି ଗାଇଡ଼ଲାଇନ୍ ଯଦି ଆପଣ ଜାଣିନାହାନ୍ତି ଭଲ ଭାବରେ, ତ ୟୁଟ୍ୟୁବର ହେଲ୍ପ ଫରମକୁ ଯାଇ କମ୍ୟୁନିଟି ଗାଇଡ଼ଲାଇନ୍ସ ବାବଦରେ ଟୋଟାଲି ପଢ଼ିପାରିବେ। ତଥାପି ମୁଁ କିଛି କହିଦେଉଛି। ତ ଆପଣ ଯଦି ଚ୍ୟାନେଲରେ ହ୍ୟାକିଂ କ୍ରାକିଂ ବାବଦରେ କିଛି ବି ଭିଡ଼ିଓ ଅଛି, ତ ତାକୁ ଡିଲିଟ୍ କରିଦିଅନ୍ତୁ। ଯେମିତିକି ୱାଇଫାଇ ହ୍ୟାକ୍ କରିବା କି କୌଣସି ସଫ୍ଟୱେୟାରକୁ ହ୍ୟାକ୍ କରିବା। ଏମିତିକି କିଛି ଚ୍ୟାନେଲ୍ ଥାଏ, ଦେଖିବେ ଥିବ, କାଇନ୍ ମାଷ୍ଟରର ୱାଟରମାର୍କକୁ ରିମୁଭ୍ କରିଦେବି, ତ ଫିଲ୍ମୋରାର ୱାଟରମାର୍କକୁ ରିମୁଭ୍ କରିଦେବା କି ଫୁଲ୍ ଭର୍ସନକୁ ରିମୁଭ୍ କରିଦେବି, ଏମିତି କିଛି ଭିଡ଼ିଓ ଥାଏ। ତ ସେଇ ଭିଡ଼ିଓକୁ ଆପଣ ଦୟାକରି ଡିଲିଟ୍ କରିଦିଅନ୍ତୁ, ନହେଲେ ଆପଣଙ୍କୁ ଏମିତି ବି କପିରାଇଟ୍ ଷ୍ଟ୍ରାଇକ୍ ମିଳିପାରେ। ଷ୍ଟ୍ରାଇକ୍ ମିଳିଲେ ଆପଣ ବହୁତ ଅସୁବିଧାରେ ପଡ଼ିଯିବେ। ତ ଯଦି ଅଛି, ତାହେଲେ ତାକୁ ଦୟାକରି ଡିଲିଟ୍ କରିଦିଅନ୍ତୁ। ତ ମୋର ଥାର୍ଡ଼ ଟିପ୍ସ ହେଲା ଟାଗ୍ସ ସ୍ପାମ୍, ଡେସ୍କ୍ରିପସନ୍ ସ୍ପାମ୍ ଆଉ ଥମ୍ବନେଲ୍ ସ୍ପାମ୍। ଯଦି ଆପଣମାନଙ୍କର ଚ୍ୟାନେଲ୍ ତ ପୁରୁଣା ହେଇଥିବ, ଆପଣମାନେ ଜାଣିଥିବେ କିଛି ବି ୟା ବାବଦରେ। ଟାଗ୍ସ ସ୍ପାମ୍, ତ ଆପଣ ଯେଉଁ ଭିଡ଼ିଓରେ ଯେଉଁ ଟାଗ୍ସ ଦେଉଛନ୍ତି, ତ ଟାଗ୍ସ ଆପଣ ଯାହା ଭିଡ଼ିଓ ଯେଉଁ ବାବଦରେ, ତ ସେଇ ବାବଦରେ ହିଁ ଟାଗ୍ସ ଦିଅନ୍ତୁ। ଆପଣଙ୍କ ଚ୍ୟାନେଲରେ ଗୋଟେ ବାବଦରେ ଭିଡ଼ିଓ ହେଇଥିବ, କିନ୍ତୁ ଆପଣ ଟାଗ୍ସ ବିଭିନ୍ନ ରାଙ୍କିଙ୍ଗ କରିବା ଭଳିଆ କିଛି ବି ଟାଗ୍ସ ଆପଣ ୟୁଜ୍ କରିଥିବେ, ଯାହାକି ଭିଡ଼ିଓ ଗୋଟେ ପ୍ରକାର ଆଉ ଟାଗ୍ସ ହେଇଥିବ ଗୋଟେ ପ୍ରକାର, ତାକୁ ଟାଗ୍ସ ସ୍ପାମ୍ କହୁଛନ୍ତି। ତ ସେଇଭଳିଆ ଟାଗ୍ସ ଆପଣ ଦିଅନ୍ତୁ ନାହିଁ। ଆପଣଙ୍କର ଭିଡ଼ିଓ ଯେଉଁ ବାବଦରେ, ତ ସେଇଭଳିଆ ଟାଗ୍ସକୁ ଆପଣ ସାତ ଆଠଟି ଟାଗ୍ସ ବାଛିକିରି ଦିଅନ୍ତୁ। ଆଉ ଡେସ୍କ୍ରିପସନ୍, ଯଦି ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ସ୍ପାମ୍ ଲେଖୁଛନ୍ତି କିଛି ବି, ତ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ଏନାବୁଲ୍ ହେବନି। କାହିଁକିନା ଯେଉଁ ରିଭ୍ୟୁ ହେଉଛି, ତାକୁ ମଣିଷମାନେ ହିଁ ଭଲ ଭାବରେ ନିରିଖିକି ଦେଖୁଛନ୍ତି। ତ ଡେସ୍କ୍ରିପସନ୍ରେ ସେଇଭଳିଆ ଆପଣ କିଛି ବି ଭିଡ଼ିଓ ହେଇଥିବ ଗୋଟେ ବାବଦରେ ଆଉ ଡେସ୍କ୍ରିପସନ୍ ହେଇଥିବ ଗୋଟେ ବାବଦରେ। ଏମିତି ବି କିଛି ୟୁଟ୍ୟୁବର ଅଛନ୍ତି, ସେମାନେ ଜାଣି ଜାଣି କରୁଛନ୍ତି କି ନ ଜାଣିକି କରୁଛନ୍ତି ମୁଁ ଜାଣେନି। ତ ଆପଣ ଯଦି ଭୁଲ କରିଥିବେ, ତାକୁ ଭଲ ଭାବରେ ସୁଧାରି ନିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ କିଛି ଲୋକ ଅଛନ୍ତି ଏମିତିକି ଟାଗ୍ସ ଲେଖିଥାନ୍ତି। ତ ଡେସ୍କ୍ରିପସନ୍ ଅଲଗା ଆଉ ଟାଗ୍ସ ଅଲଗା ଜିନିଷ। ତ ଟାଗ୍ସରେ ଆପଣ ଟାଗ୍ସ ଲେଖନ୍ତୁ, ଡେସ୍କ୍ରିପସନ୍ରେ ଡେସ୍କ୍ରିପସନ୍ ଲେଖନ୍ତୁ। ତ ଆପଣଙ୍କର ଟାଗ୍ସ ଆଉ ଡେସ୍କ୍ରିପସନ୍ ବାବଦରେ ପ୍ରାୟତଃ ଜାଣିସାରିଥିବେ। ତ ଭିଡ଼ିଓ ଯେଉଁ ବାବଦରେ, ତା ବାବଦରେ କିଛି ହିଁ ଅଳ୍ପ ମାତ୍ରାରେ 100ରୁ 200 ୱାର୍ଡ଼ ଭିତରେ ଡେସ୍କ୍ରିପସନ୍ ଲେଖନ୍ତୁ। ତାପରେ ରହିଲା ମୋର 4 ନମ୍ବର ପଏଣ୍ଟ ହେଉଛି ନ୍ୟୁଡିଟି ଆଉ ପର୍ନ। ଆପଣ ଯଦି ଭିଡ଼ିଓ କିଛି ବି ନ୍ୟୁଡିଟି ବାବଦରେ ଭିଡ଼ିଓ, ନେକେଡ଼ ଭିଡ଼ିଓ ରଖିଛନ୍ତି ଚ୍ୟାନେଲରେ କି ଆପଣଙ୍କର ପର୍ନ ଭିଡ଼ିଓ କିଛି ବି ଅଛି, ତ ଦୟାକରି ତାକୁ ଡିଲିଟ୍ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ଆଉ କିଛି ବ୍ୟାଡ୍ ୱାର୍ଡସ୍ ମଧ୍ୟ ୟୁଜ୍ କରୁଛନ୍ତି, ତାହା ମଧ୍ୟ ଥିଲେ ମଧ୍ୟ ଆପଣଙ୍କ ଚ୍ୟାନେଲର ମନିଟାଇଜେସନ୍ ଏନାବୁଲ୍ ହେବ ନାହିଁ। ତ ତାକୁ ସୁଧାରି ନିଅନ୍ତୁ। ତାପରେ ମୋର ପଞ୍ଚମ ଟ୍ରିକ୍ସ ହେଉଛି ଡିଲିଟ୍ ୟେଲୋ ଡଲାର ଭିଡ଼ିଓ। ତ ଦେଖନ୍ତୁ, କିଛି ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଏମିତିକି ୟେଲୋ ଡଲାର, ବହୁତଟା ଭିଡ଼ିଓ ୟେଲୋ ଡଲାର ହେଇକି ରହିଥାଏ। ତ ୟେଲୋ ଡଲାର ହେଲା ପରେ ଆପଣଙ୍କୁ ଗୋଟେ ୱାନ୍ ଟାଇମ୍ ରିକ୍ୱେଷ୍ଟ କରିବା ପାଇଁ ଥାଏ ରିକ୍ୱେଷ୍ଟ କି। ତ ଆପଣ ଯଦି ପ୍ରଥମେ ଆପଣଙ୍କର ୟେଲୋ ଡଲାର ରହିଛି, ତ ଆପଣଙ୍କର ଟାଗ୍ସ ଆଉ ଡେସ୍କ୍ରିପସନ୍କୁ ଟିକେ ସୁଧାରି ନିଅନ୍ତୁ। ତାପରେ ରିକ୍ୱେଷ୍ଟ କରନ୍ତୁ ମାନୁଆଲି, ତାକୁ ମଣିଷମାନେ ହିଁ ଦେଖିବେ ତ କ'ଣ ପାଇଁ ୟେଲୋ ଡଲାର ହେଇଛି। ଯଦି ଆପଣଙ୍କ ଚ୍ୟାନେଲରେ ଆଡ଼ଭର୍ଟାଇଜ କରିବା ଭଳିଆ କଣ୍ଟେଣ୍ଟ ଥିବ।
ତ ନିହାତି ଆପଣଙ୍କର ମନିଟାଇଜେସନ୍ ଏନାବୁଲ୍ କରିଦିଆଯିବ ସେଇ ଭିଡ଼ିଓରେ। ତ ଯଦି ଆପଣ ରିକ୍ୱେଷ୍ଟ କଲା ପରେ ବି ଦିନେ, 2 ଦିନ, 3 ଦିନ ଭିତରେ ୟେଲୋ ଡଲାର ଉଠୁନାହିଁ, ତ ସେଇ ଭିଡ଼ିଓ ଆଡ଼ଭର୍ଟାଇଜର ଫ୍ରେଣ୍ଡଲି ନୁହେଁ। ତ ସେଇ ଭିଡ଼ିଓକୁ ଦୟାକରି ଡିଲିଟ୍ କରିଦିଅନ୍ତୁ। ତାପରେ ଆମର 6 ନମ୍ବର ଟ୍ରିକ୍ସ। 6 ନମ୍ବର ଟ୍ରିକ୍ସ ହେଉଛି ଆପଣ ପ୍ରାଇଭେଟ୍ ଆଉ ଅନଲିଷ୍ଟେଡ୍ ଭିଡ଼ିଓ ଏ ବାବଦରେ। ତ ଆପଣଙ୍କର ଚ୍ୟାନେଲରେ ଯଦି ବହୁତ କିଛି ଭିଡ଼ିଓ ଅଛି, ଆପଣ ଭାବୁଥିବେ ଯେ ମୁଁ ଏଇ ଭିଡ଼ିଓକୁ ପ୍ରାଇଭେଟ୍ କରିଦେବି, ବର୍ତ୍ତମାନ ତ ରିଭ୍ୟୁ ଚାଲିଛି, ତ ଏଇ ଭିଡ଼ିଓକୁ ମୁଁ ପ୍ରାଇଭେଟ୍ କରିକି ରଖିଦେଉଛି, ଯେତେବେଳେ ରିଭ୍ୟୁ ସରିଯିବ ମୁଁ ଏଇ ଭିଡ଼ିଓକୁ ଆଉ ଥରେ ପବ୍ଲିକ୍ କରିଦେବି। ତ ଆପଣ ଭାବୁଥିବେ ଏଇ ଭିଡ଼ିଓରେ କିଛି ବି କଣ୍ଟେଣ୍ଟ ଏମିତି ଅଛି କି ଯାହାଦ୍ୱାରା ମୁଁ ଏହାକୁ ପ୍ରାଇଭେଟ୍ କରି ରଖୁଛି। ତ ଆପଣ ଦୟାକରି କୌଣସି ବି ପ୍ରାଇଭେଟ୍ ଭିଡ଼ିଓ ରଖନ୍ତୁ ନାହିଁ। ତ ସବୁ ଭିଡ଼ିଓକୁ ପବ୍ଲିକ୍ କରିଦିଅନ୍ତୁ, ଯେଉଁ ଭିଡ଼ିଓ କି ମଣିଷମାନେ ହିଁ ମାନୁଆଲି ଆଉ ଥରେ ରିଭ୍ୟୁ କରିବେ। ତ ତା ଦ୍ୱାରା ମଧ୍ୟ ଆପଣଙ୍କ ମନିଟାଇଜେସନ୍ ଏନାବୁଲ୍ ହେଇଯିବ। ତ ମୋର 7 ନମ୍ବର ଟ୍ରିକ୍ସ ହେଉଛି ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣ ଧୈର୍ଯ୍ୟର ସହ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଥାନ୍ତୁ, ଦେଖିବେ ନିହାତି ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ଏନାବୁଲ୍ ହେଇଯିବ। ମୁଁ ଯେଉଁ ସାତଟି ଟ୍ରିକ୍ସ ବତେଇଲି, 5, 2, 7, ଏଇ ଟ୍ରିକ୍ସକୁ ମନେ ରଖନ୍ତୁ ଆଉ କାମରେ ଲଗାନ୍ତୁ। ତ ଆପଣମାନଙ୍କ ପାଇଁ ଯେଉଁ ଛଅ ସାତଟି ଟ୍ରିକ୍ସ ଆଉ ଟିପ୍ସ ବତେଇଲି, ତ ନିହାତି ଆପଣଙ୍କର କାମରେ ଲାଗିବ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁ ୟୁଟ୍ୟୁବର ଭାଇମାନେ ଷ୍ଟ୍ରଗଲ୍ କରୁଛନ୍ତି ୟୁଟ୍ୟୁବରେ, ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ କାମରେ ଲାଗିବ, ହେଲ୍ପ ହେଇଯିବ। ଆଉ ଭିଡ଼ିଓକୁ ଯଦି ଭିଡ଼ିଓ ବାବଦରେ କିଛି ବି କମେଣ୍ଟ ଦେବାର ଅଛି, କୌଣସି ଜାଗାରେ ଡାଉଟ୍ ଲାଗିଲା ବୁଝିବା ପାଇଁ କିଛି ବି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ନିହାତି କମେଣ୍ଟରେ ଲେଖନ୍ତୁ। ମୁଁ ଆପଣଙ୍କ କମେଣ୍ଟର 100% ରିପ୍ଲାଏ ଦେବି।